ଜୟ ଜଗନ୍ନାଥ ଟିକେ କହିଦିଅ ତ। ଦେଖନ୍ତୁ ସାଙ୍ଗମାନେ, ସେ ଜୟ ଜଗନ୍ନାଥ କହୁଛି, ଠାକୁରଙ୍କ ପାଖରେ ଛିଡ଼ା ହେଇଛି। ଇଆଡ଼େ ମାମା ଟିକେ ହୁଳହୁଳି କରିଦେଲ। ହୁଳହୁଳି କେମିତି କରନ୍ତି? ଇଆଡ଼େ ଇଆଡ଼େ ଅନେଇକି, ଏଇଆଡ଼େ ନା, ମତେ ଦେଖିକି କୁହ। ଏଇଆଡ଼େ ହୁଳହୁଳି ପକେଇଦିଅ ଟିକେ। ବାବାରେ, ହୁଳହୁଳି ପକଉଛି, ଆଡ଼େ ହାକୁଟି ଆସିଲାଣି। ଆଲେ ମାମା, କ'ଣ ଚଲେଇକି ଖାଇଛୁ? ଚୋରେଇକି କ'ଣ ଖାଇଛ ଧନ? ଏ ଧନ, କ'ଣ ଚୋରେଇକି ଖାଇଛୁ? ତ ସକାଳର ପାଗଟା କିଛି ଏମିତିକା ଅଛି ଆଜିର। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆମ ଘରେ ସମସ୍ତେ ଭଲ ଅଛନ୍ତି। ଟାଇମ୍ ଆସିକି 11ଟା ବାଜିଲାଣି, କିନ୍ତୁ ଜଣା ପଡ଼ୁନି, ଯେହେତୁ ମାନେ ମେଘୁଆ ମେଘୁଆ ପାଗଟା ହେଇଛି, ସେଥିପାଇଁ ଜଣା ପଡ଼ୁନି ଟାଇମ୍ଟା। ତ ବୋଉ ବି ନାହିଁ, ଭଲ ଲାଗୁନି। ନହେଲେ ମୋ ବୋଉ ଥିଲା ଟାଇମ୍ରେ ସିଏ ପୁରା ଅନ୍ଧାରୁ ଉଠିକି, ମାନେ 4:30ରୁ ଉଠିକି ସେ ତାର ଗାଧୁଆ ପାଧୁଆ ସାରି ରୋଷେଇବାସ ତାର ମାନେ 9ଟା ଭିତରେ ସରିଯିବଣି। ମୋ ବୋଉ ଏଠି ନାହିଁ ସତ, କିନ୍ତୁ ଗାଁରେ ରହିକି ସେ ଫୋନ୍ କରୁଛି କି ଖାଇଲଣି କି ନାହିଁ, ଉଠିଲଣି, ସବୁ କାମ ଦାମ ସରିଲାଣି ନା ନାହିଁ, ବାପା କ'ଣ କରୁଛନ୍ତି। କାହିଁକିନା ସେ ଜାଣିଛି ଆମେ ମାନେ ଟିକେ ମାନେ କ'ଣ ଅଳସୁଆ ହଉ। ମା ଘରେ ରହିଲେ ଆମେ ଟିକେ ଅଳସୁଆ। ଅବଶ୍ୟ ସବୁ କାମରେ ହେଲ୍ପ କରୁ, ହେଲେ ଟିକେ ମନ ମୋଟିଆଣି, ଯେହେତୁ ବାପ ଘର। ତ ମା ଯେତେ ୱିକ୍ ହେଲେ କି ଯାହା ହେଲେ ବି ସେ କେବେ ବି ତା ଛୁଆଙ୍କୁ ଉଠେଇକି କାମ ଦାମ କରେଇବନି। ତ ସେଇଥିପାଇଁ ତ ବାପ ଘର ବାପ ଘର, ଶାଶୁଘର ଶାଶୁଘର। ତ ଆମେ ଲେଟ୍ରେ ଏମିତିରେ ଉଠୁ ସକାଳୁ ନା, ସେଥିପାଇଁ ସେ ଫୋନ୍ କରିକି ଉଠେଇ ଦିଏ ସକାଳୁ ସକାଳୁ କି ଉଠିଲଣି କି ନାହିଁ। ତା ଯେହେତୁ ଆମର ଏଇଟା କ୍ୱାର୍ଟରଟା, ତ ପାଣି ବି ସପ୍ଲାଇ ହେଉଛି ସକାଳୁ ସକାଳୁ। ତ ଆମେ ଶୋଇକି ଉଠିଲା ବେଳକୁ ଯଦି ପାଣି ଏପଟେ ନ ରହିଥିବ, ତାହେଲେ ସବୁ ପାଣି ଖାଲି, ପୁରା ଟାଙ୍କି ଖାଲି, ସବୁ ଖାଲି, ଗାଧୋଇବା ପାଇଁ ଅସୁବିଧା, ରୋଷେଇ କରିବା ପାଇଁ ଅସୁବିଧା। ତ ସେଥିପାଇଁ ବୋଉ ଆମକୁ ସକାଳୁ ସକାଳୁ ଫୋନ୍ କରିକି ଉଠେଇ ଦିଏ କି ଉଠିକି ପାଣି ଫାଣି ରଖାରଖି କର, ରୋଷେଇବାସ କରିବ, ନହେଲେ ହଇରାଣ ହେବ, ଗାଧୁଆ ପାଧୁଆ ବି କରିବାକୁ ପଡ଼ିବ। ତ ସେୟା ହେଉଛି କଥା। ବୋଉଟା ବି ଗାଁକୁ ଯାଇଛି, ଭଲ ଲାଗୁନି ଆମକୁ ଏଇଠି ଏକୁଟିଆ। ତାପରେ ମୋ ଝିଅ ବି ମନେ ମନେ ତାକୁ ଖୋଜୁଛି, କହୁଛି। ତ ସାଙ୍ଗମାନେ, ମୋ ବୋଉ ଆମର ଗାଁରେ ବିଲବାଡ଼ି ଭଲ ମନ୍ଦ ସବୁ କିଛି ଗୋଟେ ପୁରୁଷ ହିଁ କରେ, କିନ୍ତୁ ଯେହେତୁ ମୋ ବାପାଙ୍କର ଦେହ ଭଲ ନାହିଁ, ତ ସେ ଆଉ ସେସବୁ ଜିନିଷ ବୁଝିପାରୁନାହାନ୍ତି ବିଲବାଡ଼ି କଥା। ତ ସାଙ୍ଗମାନେ, ସକାଳୁ ସକାଳୁ ଆମ ରୁନି ବସିକି ଅଟା ଚକୁଡ଼ୁଛି, କାହିଁକି ନା ଟିଫିନ୍ ବନେଇବା ପାଇଁ ଆମର ହେବ ପରଟା ଭଜା। ଆଉ ବେବି ତାର ତରକାରୀ ପତ୍ର ସବୁ କରିସାରିଲାଣି। ଆମର ଏଇଠି ପିଲାମାନେ ସବୁ ଶୋଇଛନ୍ତି, ଆଉ ମୋତେ ଆଣିକି ରେଡ଼ି ଦେଇଛି। ଦେଖନ୍ତୁ, ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ପାଇଁ ବନା ହେଉଛି। ବୋଉ ନାହିଁ, ମୁଁ ବୋଉ ଥିଲେ ସବୁ କରେ। ତ ଆମେ ମାନେ ବୋଉକୁ ବହୁତ ମିସ୍ କରୁଛୁ। କେତେ ଧୂଳି ହେଇକି ପଶିଲାଣି ସବୁ। ଦେଖନ୍ତୁ, କଲରା ଗଛରେ କଲରା ଫଳିଲାଣି, ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଉପରକୁ ଉପରକୁ କେତେ ସାରା ବହଳିଛି। ଦେଖନ୍ତୁ, ଉପରକୁ ଉପରକୁ କେତେ ସାରା ହେଇଛି। ଏଠି କଲରା ହେଇଛି ଫାଇନାଲ୍। ଆଉ ଛଚିନ୍ଦ୍ରା ଗଛରେ ବି ଛଚିନ୍ଦ୍ରା ଫଳିଲାଣି, ଦେଖିପାରୁଥିବେ। ଉପରକୁ ପୁରା ଦେଖାଯାଉନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜନା ଗଛ ଆଉ ଛଚିନ୍ଦ୍ରା ଗଛ ପୁରା ଲମ୍ବିଛି। ଦେଖନ୍ତୁ, ଏଇଠି ଛଚିନ୍ଦ୍ରା ଫଳିଛି। ଏଇଠି ଦେଖନ୍ତୁ, ଛଚିନ୍ଦ୍ରା ଫଳିଛି, ଦେଖିଲେ ତ? କେତେ ସୁନ୍ଦର ଭାବରେ ସବୁ ଗଛ ଗୁରାକ କଅଁଳିଲାଣି ବର୍ଷା ପାଣି ପଡ଼ିକି। ଆଉ ଶାଗ ଗଛଟା ତ ଏମିତି ହେଇଯାଇଛି ପୁରା ହାଲତ ତାର। ଦେଖନ୍ତୁ, ବାଇଗଣ ଗଛଟା ବି ବଡ଼ ବଡ଼ ହେଇଗଲାଣି। ଦେଖିପାରୁଥିବେ, ବାଇଗଣ ଗଛଟା କେତେ ବଡ଼ ବଡ଼ ହେଇଛି। ଏଗୁଡ଼ା ଆଉ କିଛି ଦିନ ଗଲେ ପୁରା ଫଳିବ। ଦେଶୀ ବାଇଗଣ ପୁରା। ହେଇଟା ଛୋଟଟା ପୁରା ଏପଟା। ହଁ, ହେଇଟା ବହୁତ ଲମ୍ବା ଲଗିଟା ହେଇଯାଉଛି। ହଁ, ଏଇ ଉପରଟା ଆଣ। ହେଇଟା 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 ହେଇଟା। ଲାଗିନି, ଲାଗିନି। ମୁଁ ପାରିବି କି? ଆଁ, ଫାଇନାଲ ଛଚିନ୍ଦ୍ରା ଆଜି ପରା ହେଲା। ହେଲେ ଗଛଟା ପୁରା ନଇଗଲା ଲୋ। କେତେ ଉଞ୍ଚାରେ ଯାଇକି ଗଛଟା ଲମ୍ବିଲାଣି ଭାଇ। ହଁ, ଆଣେ ଯୋଡ଼ା ଯାକ ଆଣେ ଏଇଟା। ଫାଇନାଲ ବହୁତ ଛଚିନ୍ଦ୍ରା ଗଛ ଲାଗିଥିଲା, ଆଜି ପରା ହେଲା। ଆହୁରି ଅଛି ଗଛରେ ଗୋଟେ, ସେଇଟା ଏଇଟା ମୋଡ଼ି ଦିଅ ସେଇଠିକି ଯେ ହବ। ହେଇ ଡାଳ ଉପରୁ ପକେଇ ଦିଅ। ଦେଖନ୍ତୁ ଛଚିନ୍ଦ୍ରା, ଦେଖନ୍ତୁ କେମିତି ଛଚିନ୍ଦ୍ରା ଲମ୍ବା ଲମ୍ବା।
ଏଇ ଯୋଡ଼େ ହିଁ ହେଇଥିଲା।
ଗଛଟାକୁ ନୁଆଇଁ ଦେଲା ବୋଲି ବାପା ତାକୁ ବାଗଉଛନ୍ତି। କେତେ ଉପରେ ଯାଇକି ହେଇଛି ନା। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ ସାନ ଭଉଣୀ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସକାଳୁ ସକାଳୁ ପୂଜା କରିସାରିଲାଣି, ଦେଖିପାରୁଥିବେ। ୱାଓ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ମନ ଛୁଇଁ ଯାଉଛି ପୁରା ଲୋ। ଆମେ ତ ପୂଜା କରିବୁନି କେହି, ତ ସେଥିପାଇଁ ସିଏ ପୂଜା କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଜଗା କାଳିଆ, ସାଇବାବା, ଶିବ ଠାକୁର, ତାପରେ ମା ଲକ୍ଷ୍ମୀ, ଗଣେଶ, ସବୁ ଠାକୁର ଅଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛନ୍ତି ଠାକୁର। ତାଳି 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 ମାମା, ତାଳି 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 ତାଳି। ସିଦ୍ଧି ମାମା, ସିଦ୍ଧି ମାମା, ସିଦ୍ଧି ମାମା ଏଠି ତାଳି ତାଳି କରୁଛି ଠାକୁରଙ୍କ ପାଖରେ। ଦେଖନ୍ତୁ ମାମା, ଟିକେ ନମ ନମ କରିଦିଅ, ନମ ନମ କରିଦିଅ। ତାଳି ତାଳି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଁ, ଦୀପ ଲାଗିଲା, ନମ ନମ କରିଦିଅ। ସତରେ ମାନେ ଘରର ଯାବତୀୟ କାମ ଦାମ ସବୁ କରନ୍ତୁ, କିନ୍ତୁ ଯଦି ଠାକୁର ପୂଜା କରିନଥିବେ ନା, ସବୁ କାମ ଅଧୁରା ଅଧୁରା ଲାଗିବ, ହଁ ନା? ଆକ୍ଚୁଆଲି ସେ ଲୁଗା ପିନ୍ଧିକି ଠାକୁର ପୂଜା କରୁଛି ତ ମୁହଁ ଦେଖାଉନି, ତାକୁ ଟିକେ ଲାଜ ଲାଗୁଛି। ଆମେ ଟିକେ ନୀତିଦିନିଆ ଲୋକ ହେଇଗଲୁଣି, ତ ସେ ଟିକେ ସୋସିଆଲ ମିଡ଼ିଆରେ କ୍ୟାମେରା ଆଗରେ ତାକୁ ଟିକେ ସବୁ ପସନ୍ଦ ନୁହେଁ, ତ ସେଥିପାଇଁ ତାର ଫେସ୍ ଦେଖାଉନି ସେ। ନା କି ସିଦ୍ଧି ମାମା? ମାମୁନୁ, ଜଗା କାଳିଆ ପାଖକୁ ଯାଅ, ଜଗାଙ୍କ ପାଖକୁ ଯାଅ। ଜଗା କାହାନ୍ତି? କାଳିଆ। ଜୟ ଜଗନ୍ନାଥ ଟିକେ ଦିଅ, ଜୟ ଜଗନ୍ନାଥ। ହଁ, ହୁଳହୁଳି ପକେଇ ଦିଅ। ତ ଉପରେ ରହିଲେ ଆମର ଜୟଗୁରୁ ଠାକୁର। ହାଇ କର, ହାଇ କରିଦିଅ। ହାଇ କର। ଓ ଡିଆଁ ତ ଖାଲି ହଉଛି ଆଉ ନା। ତୁ କ'ଣ ପାଇଁ ଏମିତି ବସିଛୁ ସିଦ୍ଧି? ସିଦ୍ଧି, କ'ଣ ହଉଛନ୍ତି ଦି ଭଉଣୀ ଯାକ? ଦେଖନ୍ତୁ ସାଙ୍ଗମାନେ, ବିଲେଇ କୋଉଠି ଶୋଇଛି। ୱାସିଂ ମେସିନ୍ରୁ ସ୍କ୍ରିନ୍ କଭରଟା ଆଣି ତଳେ ପାରି ତାକୁ ଶୋଇଛି ଖୁସି। ଆଲୁ ତ ଆଖି ଗୁଡ଼ା ଏମିତି କ'ଣ ଦେଖାଯାଉଛି? କାଳି, କାଳି ଦେଖନ୍ତୁ, କାଳି କୋଉଠି ଶୋଇଛି। କାଳି, କାଳି ଶୋଇଛି, ତା ପାଖରେ ତା ଝିଅ ବି ଶୋଇଛି। ମା ଝିଅ ଦି ଜଣ ଯାକ ଶୋଇଛନ୍ତି। ଆଉ ଦେଖନ୍ତୁ, ମା ଝିଅ ଦି ଜଣ ଯାକ ଶୋଇଛନ୍ତି ଏଠି। ଏଠି ପରିବା ଡାଲା ଟେକିକି ଧରିକି ଆଇଲାଣି। ତା ମାଉସୀ ପରିବା ଯାଇକି ଧରିକି ଆସିଛି କିଣିକି, ଏବେ ହାଟ କରିକି ଆସିଥିଲା। ବେବି, ଏଠି ହାଟରୁ କ'ଣ କ'ଣ ସବୁ ଆଣିଛୁ?
ସବୁ ଭେଣ୍ଡି ଆଣିଛି, ଆଳୁ ଆଣିଛି, ପିଆଜ ଆଣିଛି, ବାଇଗଣ।
ସବୁ ପରିବା ଏବେ ରେଟ୍ ନା ଶସ୍ତା? ଉଜାଡ଼ୁନୁ ତଳେ।
ହଁ, ଯେମିତି ସବୁ।
ପୁରା ବ୍ୟାଗ ପରିବା ଧରିକି ଆଇଛି। ପରିବା ତ ଏଇନା ରେଟ୍ ଥିବ ବୋଧେ ନା?
ରେଟ୍ ଅଛି।
ହଁ ବା, ଆସିଗଲା ତାଜା ତାଜା ପରିବା ଆମର। ଏଠି କେବଳ ବୁଧବାରକୁ ଆଉ ଏବାରେ ପରିବା ହଉଛି ନା?
ବୁଧବାରକୁ ଶନିବାର।
ହଁ, ବିଚାରା ସକାଳୁ ଉଠିବା ଏଥର ଅଭ୍ୟାସ କଲାଣି। ଅନ୍ଧାରୁ ମୋ ବୋଉ ନାହିଁ ବୋଲି ଅନ୍ଧାରୁ ଉଠିକି
ସକାଳୁ ଉଠିଲି, ବାପାଙ୍କୁ ଚା ଦେଲି, ରୁଟି ଖାଇବା ପାଇଁ ଜଳଖିଆ ଦେଲି, ପୁଅ ସ୍କୁଲକୁ ଯିବ ବୋଲି ଟିଫିନ ତିଆରି କଲି, ତାପରେ ପାଣି ରଖିଲି, ତାପରେ ହାଟକୁ ଗଲି, ହାଟରୁ ପରିବା ଧରିକି ଆସିକି ବର୍ତ୍ତମାନ ଖାଇକି ଅଫିସ ଯିବି।
ଦେଖିଲେ କେତେ କାମ କରୁଛି ସେ। ଏଗୁଡ଼ା କ'ଣ ଆଣିଛୁ?
ଏଗୁଡ଼ା ଲାଉ।
ୱାଉ, ଦେଖା ଟିକେ ଭାଇ, କେତେ ସୁନ୍ଦର ଲାଗୁଛି।
ସୁନ୍ଦର ସୁନ୍ଦର ଲାଉ।
ଦେଖନ୍ତୁ, କେତେ ସାରା ପରିବା ଆଣିଛି, ଜହ୍ନି।
ଆଉ ଏଇ ଦିଟା ଆମ ବାଡିରେ ହେଇଥିଲା।
ଏଇ ଦିଟା ଛଚିନ୍ଦ୍ରା ଆମ ବାଡିରେ ହେଇଥିଲା।
ହେଇଛି। ହେଲା।
ଯୋଉ ଧୁଡକା କହନ୍ତି ୟାକୁ?
ଆଉ ଇଏ ହେଲା ଧୁଡକା। ହଁ।
ଏଇଟା ଆଉ ଗୋଟେ କଣ ନାଁ ତାର ବେ?
ଏଇଟା ଧୁଡକା, ତରଡା, ତରଡା। ଆମ ଭାଷାରେ କୁହନ୍ତି ତରଡା, ଆକୁ ଧୁଡକା କୁହନ୍ତି।
ହଁ, ତରଡା କହନ୍ତି। ୟାକୁ କହନ୍ତି ଧୁଡକା।
ହଁ, ଆଉ ଇଏ ହେଲେ ଜହ୍ନି।
ଇଏ ହେଲା ଜହ୍ନି।
ଦେଶୀ ଜହ୍ନି।
ଦେଖନ୍ତୁ, ଦେଶୀ ଜହ୍ନି।
ବାଡିରେ ଏଇଠି ଟୁଙ୍ଗୁରୁ ଟୁଙ୍ଗୁରୁ ଜହ୍ନି। ଇଏ ହେଲା ଦେଶୀ ଜହ୍ନି।
ହଁ, ଏଇଟାକ ଯୋଉ ନେନ୍ଥି ନା ପେନ୍ଥି ଜହ୍ନି ଆମ ଆଡେ କହନ୍ତି, ଜାଣିଲୁ?
ଏଇ ଜହ୍ନି ଦେଶୀ ଜହ୍ନି।
ହଁ।
ଆଉ ଇଏ ରହିଲା ଦେଶୀ ବାଇଗଣ, ଦେଖେ କେତେ ଫ୍ରେଶ ଫ୍ରେଶ ବାଇଗଣ।
ୱାଓ, ଫ୍ରେଶ ଫ୍ରେଶ ବାଇଗଣ।
ବାଇଗଣ। ତାପରେ ଦେଶୀ ଭେଣ୍ଡି ଦେଖନ୍ତୁ ଆଜ୍ଞା, ହାଇବ୍ରିଡ ଭେଣ୍ଡି କେତେ ଲମ୍ବା, ଦେଶୀ ଭେଣ୍ଡି ଦେଖନ୍ତୁ ଆଜ୍ଞା, ଦେଶୀ।
ଆଉ କଣ?
ଟମାଟୋ।
ଟମାଟୋ, ବାଇଗଣ, ଜହ୍ନି।
ଆଳୁ, ଜହ୍ନି।
ଏଇଟା ଲାଉ ନା?
ଏଇଟା ଲାଉ।
ଲମ୍ବା ଲମ୍ବା ଏତିକି ପରିବା କେତେ ଟଙ୍କା?
ଆସିଛି। 300 ଟଙ୍କା।
ଏତକ ପରିବା 300 ଟଙ୍କାର ସବୁ। ଆଉ ଏଠି ଆମର ଦି ଜଣ ଯାକ ବସିକି ରେଡି କରାଉଛନ୍ତି, ସବୁ ରେଡି କରିକି ଥୋଇବେ। ଏଗୁଡ଼ା ଆଗରୁ କିଛି ପରିବା ଥିଲା ବାକି, ପୋଟଳ ଥିଲା, ଏଠି ଭେଣ୍ଡି ଥିଲା, ଟମାଟୋ ଥିଲା, ଆଉ ଏସବୁ ଆଜି ଆସିଛି ପରିବା ସବୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ସବୁ ପରିବାକୁ ଏକାଠି କରିଦେଲେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ତ ପରିବା ରଙ୍କୁଣି, ସତ କଥା। ଏଇଠି ପସରା ମେଲି ବଇଛି, ହାଟ ଖୋଲିକି ବଇଛି ବେବି ଦିଦି। ଆକ୍ଚୁଆଲି ସତରେ ଗୋଟେ ପରିବା ଫରିବା କିଣିକି ଆଣିଲେ ସଜେଇକି ରଖିବା ପାଇଁ ଗୋଟେ ମଜା ଅଲଗା ନା? ଖୁସି ଲାଗେନି? କେତେ ଖୁସି ଲାଗେ ତୋତେ ପରିବା ପତ୍ର ସଜେଇ?
ବହୁତ ଖୁସି। ମୁଁ ତ ହାଟକୁ ଗଲେ ମତେ ସମସ୍ତେ ଚିହ୍ନିଛନ୍ତି, ଦିଦି ଆମର ନେବେନି, ଦିଦି ଆମର ନେବେନି।
ସେ ସତ କଥା, ସେମିତିରେ ମାନେ କହିବ ପଇସା ନିଅ, ମୁଁ ନେବିନି ଜିନିଷ, ଯାଇ ଯାଇକି ଜିନିଷ ଦେଲେ ଧରି ପଳେଇ ଆସିବ। ଦେଖିଲା ଜବରଦସ୍ତ ଯାହା କହିବ ଧରି ପଳେଇ ଆସିବ ସେ, ତାର ସେମିତି କିଛି ନାହିଁ।
ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ।
ଆଜି ଆମର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ ସକାଳୁ ଉଠିଲି। ଉଠିକି ବାପାଙ୍କ ପାଇଁ ଚା ବନେଇଲି। ତାପରେ ବାପା ବ୍ରସ୍ କଲେ। ବ୍ରସ୍ କରିକି ଫୁଲ ତୋଳିବା ପାଇଁ ଗଲେ। ଫୁଲ ତୋଳିକି ଆସିକି ବସିଲେ। ତାରି ଭିତରେ ରୁଟି ବାପାଙ୍କୁ ଖାଇବାକୁ ଦେଲି, ଟିଫିନ୍। ତାପରେ ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହେବ ସ୍କୁଲ ପାଇଁ। ତାପରେ ପରିବା କାଟିଲି। ପରିବା କାଟିକି ତରକାରୀ କଲି, ରୁଟି ପରଟା କଲି। ଆଉ ତାପରେ ଗଲି ପାଣି ଲଗେଇବା ପାଇଁ। ଘରକୁ ଆମର ତ ପାଣି ସପ୍ଲାଇ ଆସୁଛି। ପାଣି ଲଗେଇବା ପାଇଁ ଗଲି, ପାଣି ରଖିଲି। ପାଣି ରଖି ସାରିଲା ପରେ ଗାଧେଇଲି। ଗାଧେଇକି କିଛି ଖାଇନି, ପଣସ ଦୁଇ ଚାରିଟା ଖାଇଲି। ଖାଇକି ଗଲି ବାପାଙ୍କୁ ନେଇକିରି ମାର୍କେଟ। ମାର୍କେଟରୁ ପରିବା କିଣିକି ବର୍ତ୍ତମାନ ନେଇକି ଆସିଲି। ଆଉ ଦେଖନ୍ତୁ, ହାଟକୁ ଗଲା ମାନେ ସେଇଠି ମୁଁ ଏତେ ଲୋକମାନଙ୍କର ସମସ୍ତଙ୍କର ପ୍ରିୟ ଯେ ଯୁଆଡ଼େ ଗଲେ, "ଦିଦି, ଆମଠୁ ନେବେନି ଆଜି କିଛି? ଦିଦି, ଆମଠୁ ନେବେନି କିଛି ଆଜି?" ଏମିତି କୁହନ୍ତି। ମୁଁ ତାଙ୍କୁ ମନା କରିବି, "ନାଇଁ ମଉସା ଘରେ ଅଛି।" "ନାଇଁ ନାଇଁ ଦିଦି, ଯୋଡ଼େ ନିଅନ୍ତୁ।" କିନ୍ତୁ ସେମାନେ ବାଧ୍ୟ କରିକି ମୋତେ ସେମିତି କହିବେ, "ନାଇଁ ଦିଦି, ପଇସା ଦେବା ଦରକାର ନାହିଁ, ସେମିତି ନିଅନ୍ତୁ।" କିନ୍ତୁ ମୁଁ ଆଣେନି, ମୋତେ ଭଲ ଲାଗେନି ସେମିତି। ସେମାନଙ୍କ କଥା ରଖିକି ଘରେ ଥିଲେ ମଧ୍ୟ ମୁଁ ତାଙ୍କୁ ପଇସା ଦେଇକି ମୁଁ ନିଜେ କିଣିକି ଆଣେ। ସେଇଟା ସେମାନେ ଖୁସି ହୁଅନ୍ତି, "ନାଇଁ ଦିଦି।" ସେମାନେ ଆମେ ଯେତେ ତାଙ୍କୁ ମାଗଣାରେ ଦେଲେ ବି ସେ କେବେ ନିଅନ୍ତିନି। କିନ୍ତୁ ମୁଁ ଚାହୁଁଛି ଯେ ପ୍ରତ୍ୟେକ ଲୋକ ତାଙ୍କର ଯାହାଠୁ ନିଜ ନିଜର କିଛି ନା କିଛି ଆଣିକି ଆସିକି ବିକ୍ରି କରୁଛନ୍ତି, କେତେ ପରିଶ୍ରମ କରିକି ଆମେ ଯେଉଁ ଟଙ୍କା ଦେଉଛେ, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହେଉଛି। ଆଉ ମୁଁ ଚାହିଁବିନି ତାଙ୍କ ମନରେ କଷ୍ଟ ଦେବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କଠୁ କିଛି କିଛି ଜିନିଷ ନେଇକି ଆସେ। ଆଉ ମୁଁ ମଧ୍ୟ ଅନୁରୋଧ କରୁଛି, ଆପଣ ରାସ୍ତାଘାଟରେ ଯେତେ ସବୁ ଭଲ ଭଲ ଜିନିଷ ଦେଖୁଛନ୍ତି, ସେମାନଙ୍କଠୁ କିଣନ୍ତୁ ପଛେ, କିନ୍ତୁ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ନିଜ ବାଡ଼ିରେ କରୁଛନ୍ତି, ଜାଣିଛନ୍ତି ଦେଶୀ ଆଉ ହାଇବ୍ରିଡ୍ ଜିନିଷ ଭିତରେ କେତେ ତଫାତ ଅଛି। ହାଇବ୍ରିଡ୍ ଜିନିଷ ଦେଖିବାକୁ ସୁନ୍ଦର ଲାଗେ, କିନ୍ତୁ ଦେଶୀ ଜିନିଷ ଦେଖିବେ ଆପଣ ପ୍ରାୟ ଏଇଠି ଦେଖନ୍ତୁ ଜହ୍ନି ଆଜ୍ଞା, ହାଇବ୍ରିଡ୍ ଜହ୍ନି କେତେ ବଡ଼ ବଡ଼ ହେଇଥାଏ, କିନ୍ତୁ ଦେଶୀ ଜହ୍ନି ଦେଖନ୍ତୁ ଆଜ୍ଞା, ଦେଖିବାକୁ ଅସୁନ୍ଦର, କିନ୍ତୁ ଆକୁ ଖାଇଲେ ବହୁତ ସ୍ୱାଦ ଲାଗେ। ଥରେ ଖାଆନ୍ତୁ, ଜାଣନ୍ତୁ, ତାପରେ ଜାଣିବେ ଘର ଜିନିଷ ବାହାର ଜିନିଷ କ'ଣ।
ଆକ୍ଚୁଆଲି ସତ କଥା ଏଇଟା, ପୁରା ପୁରା ରିଅଲ କଥା ଏଇଟା। ମୁଁ ବି ଯାଇଛି ତା ସାଙ୍ଗରେ ଯେତେବେଳେ ମାର୍କେଟରେ, ସବୁବେଳେ "ମ୍ୟାଡ଼ାମ, ଏଇଠୁ ନିଅନ୍ତୁ, ମ୍ୟାଡ଼ାମ, ଏଇଠି ନିଅନ୍ତୁ।" ମୁଁ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ଏଇଠି, ସତ କଥା। ତୁ କ'ଣ କହିବୁ ମାମା? ଆଉ ବୋଉ ନାହିଁ?
ବୋଉ ନାହିଁ, ବୋଉକୁ ବହୁତ ମିସ୍ କରୁଛି। ସକାଳୁ ଉଠିଲେ ତା ଗାଳିଟା ମୋତେ ଶୁଣିବାକୁ ମିଳୁଥିଲା। ସେ କାହାକୁ ଗାଳି କରୁ ନ କରୁ, କିନ୍ତୁ ସକାଳେ ହେଲେ ସେ ମୋ ସହିତ ଟିକେ ନ ଲାଗିଲେ ତା ଭାତ ହଜମ ହୁଏନି। ଆଉ କହିବ, ଗାଳି କରିବ, ପୁଣି ମୋତେ ଆଣିକି ଚା କରିକି ଦବ, ମୋ ପାଇଁ ଖାଇବା ଆଣିକି ବାଢ଼ି ଦବ। ସତ କଥା, ବୋଉ ଥିଲାବେଳେ ମୁଁ ପୁରା ଢିଲା ହେଇକି ଶୋଇପଡ଼େ ଆଉ ଗାଲେଇକି ଉଠେନି ଜମା। ହଁ, ବୋଉ ଅଛି, କରିଦବ। କିନ୍ତୁ ବୋଉ ଯେହେତୁ ଗାଁକୁ ଯାଇଛି, ମୋ ମନରେ ବହୁତ ଦୁଃଖ ବି ଲାଗୁଛି, ମୋ ବୋଉ କେତେବେଳେ ଆସିବ। ଆଉ ତେଣୁ ବୋଉ ତ ନାହିଁ, ତେଣୁ ସମସ୍ତଙ୍କର ମୋତେ ହିଁ ଶୀଘ୍ର ସକାଳୁ ଉଠିବାକୁ ପଡୁଛି ଏବେ। ଆଉ ମୋ ବୋଉ ଜାଣିକି ବିଶ୍ୱାସ କରୁନି ଯେ ତୁ ଏତେ ଶୀଘ୍ର ଉଠୁଥିବୁ ବୋଲି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ ସାନ ଭଉଣୀ, ମୋ ବଡ଼ ଝିଅ ଜିଦି କଲା, ମୋ ପାଇଁ ଗୋଟେ ଘର ବନେଇଦେ, ଘର ବନେଇଦେ। ତ ସେଥିପାଇଁ ସେଇଠି ଗୋଟେ ତାର ଘର ବନେଇ ଦେଇଛି। ଆଉ ଏଇଟା ଗୋଟେ କାର୍ଟୁନ୍ ପେପର ନେଇକି କରିଛି।
ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର। ଏଇଟା ରହିଲା ତାର କବାଟ। ଏଇଟା ଭଲ ଛୋଟିଆ କବାଟ ରହିଲା। ଦେଖନ୍ତୁ, ଏଇଟା ଖୋଲି ହେବ ଏମିତି ପୁରା। ଦେଖନ୍ତୁ, ଏଇଟା ଘର। ଦେନ୍ ଏଇଟା ହେଉଛି ଉପର ଫ୍ଲୋର୍। ଆଉ ଏଇଟା ବାହାରେ କିଛି ଏମିତି କରିଛି।
ମାନେ ଛାତ।
ହଁ, ବାହାରେ ଏଇଟା କିଛି ଛାତ ରଖିଛି। ଦେଖନ୍ତୁ।
ଆଉ ଏଇଟା ଉପରେ ତା ପାଣି ଟାଙ୍କି ରହିବା ପାଇଁ ଇଏ କରିଛି।
ଆଉ ଏଇଟା ହେଉଛି ତାର ରୁମ୍, ଦେଖିପାରୁଥିବେ।
କେତେ ସାରା ରୁମ୍ ହେଇଛି ମୋର।
ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଘରଟା ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଏ ଘରଟା କେମିତି କ'ଣ ଆମେ ବନେଇଛୁ, ତ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାଇଲେ ମୁଁ ୟା ପାଇଁ ଗୋଟେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଆପଣମାନେ ସେଥିରୁ ଜାଣିପାରିବେ ଏଇ ଘରଟା ଆମେ କେମିତି କ'ଣ ବନେଇଛୁ। ଏଇଟା ଛୋଟ କାର୍ଟୁନ୍ ପେପରଟା, ତ ସେଥିପାଇଁ ଏଇଟାରେ ଏତିକି ସାଇଜ୍ର ଘର ହେଲା। ଆପଣମାନଙ୍କୁ ଯଦି କ୍ରାଫ୍ଟ, ଭଲ ଭଲ କ୍ରାଫ୍ଟ କଟିଂ ଦରକାର ୟା ଭଲ ଭଲ ଘର କେମିତି କ'ଣ ବନା ହୁଏ ଛୋଟ ପିଲାମାନଙ୍କ ପାଇଁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ନିହାତି ଭାବରେ ଜଣାଇବେ ଆପଣମାନେ କେଉଁଟା ଜାଣିବା ପାଇଁ ଚାହୁଁଛନ୍ତି। ତ ମୁଁ ତା ପାଇଁ ଗୋଟେ ଭିଡ଼ିଓ ଆଣିବି। ତ ଦେଖିପାରୁଥିବେ, ଏଇଠି ଲାଡୁ ତା ଘରେ ଖେଳୁଛି। ଆଉ ଘର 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 ବୋଲି ସେ ଜିଦ୍ଦି କରୁଥିଲା। ତ ଫାଇନାଲି ତାର ଘର ବନିକି ରେଡ଼ି ହେଇଗଲା। କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗେ, ବଢ଼ିଆ ଲାଗୁଛି।
ଘର ପାଇଁ କେତେ ଖୁସି ମାମା?
ବହୁତ ଖୁସି।
ଭଲ ଲାଗୁଛି? ତୁ ଏ ଘରେ ରହିବୁ?
ହଁ।
ଏ ଘରେ ଶୋଇପାରିବୁ ତୁ?
ହଁ।
କୋଉଠି ଶୋଇବୁ? ତୋ ରୁମ୍ କୋଉଟା?
ମୋ ରୁମ୍ ଏଇଟା, ଆଉ ଏଇଟା ମାଉସୀ ଘର।
ଏଇଟା ମାଉସୀ ଘର।
ହଁ, ଏଇଠି ଶୋଉଛନ୍ତି।
ୱାଓ, ସତରେ ବହୁତ ହି ବଢ଼ିଆ ଲାଗୁଛି ଘରଟା।